କଳିଙ୍ଗ ସମାଚାର।
ଭାରତୀୟ ଜନତା ପାର୍ଟି ବିଜେପି ପକ୍ଷରୁ ନିମାପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ବାରଧର ମଲ୍ଲିକଙ୍କ ନେତୃତ୍ୱରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀଙ୍କୁ ଗିରଫ ଦାବି ନେଇ ଏକ ଗଣବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ପୂର୍ବତନ ବିଧାୟକ ଶ୍ରୀ ମଲ୍ଲିକ ବ୍ଲକ ସ୍ତରୀୟ କର୍ମୀମାନଙ୍କୁ ଧରି ନିମାପଡ଼ା ମହିଳା କଲେଜ ଛକଠାରୁ ପ୍ରାୟ ଶତାଧିକ କର୍ମୀଙ୍କ ସହିତ ବଜାର ପରିକ୍ରମା କରି ବ୍ଲକ ଛକ ପର୍ଯ୍ୟନ୍ତ ଆସିଥିଲେ। ପୂର୍ବତନ ମନ୍ତ୍ରୀ ତଥା ପିପିଲି ବିଧାୟକ ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ମୃତ୍ୟୁ ସମୟରେ ପୁରୀ ଜିଲ୍ଲାର ଜଣେ ବିଧାୟକ ଏବଂ ଜଣେ ମନ୍ତ୍ରୀ ତାଙ୍କ ଶେଷକୃତ୍ୟ ସମ୍ପନ୍ନ ସମୟରେ ପୁରୀ ସ୍ୱର୍ଗଦ୍ୱାରଠାରେ ଉପସ୍ଥିତ ଥିଲେ। ସେମାନେ କୋଭିଡ-19ରେ ପୀଡ଼ିତ ଥାଇ କୋଭିଡ-19 ଗାଇଡଲାଇନକୁ ଭଙ୍ଗ କରି ମନ୍ତ୍ରୀ ଏବଂ ବିଧାୟକଙ୍କ ନାମରେ ସମୁଦ୍ରକୂଳ ଥାନାରେ ଏତଲା ଦିଆଯାଇଥିଲା। ସମୁଦ୍ରକୂଳ ଥାନା ପୋଲିସ କେବଳ ଜଣେ ବିଧାୟକଙ୍କ ନାମରେ କେସ୍ ରୁଜୁ କରିଥିଲେ। ମନ୍ତ୍ରୀ ସେଥିରୁ ବାଦ୍ ପଡ଼ିଥିବା ବେଳେ ପର ମୁହୂର୍ତ୍ତରେ ମନ୍ତ୍ରୀଙ୍କ ନାମରେ ସମୁଦ୍ରକୂଳ ଥାନାରେ କେସ୍ ରୁଜୁ ହୋଇଥିଲା। ତାଙ୍କୁ ଗିରଫ ଦାବି ନେଇ ପୂର୍ବତନ ବିଧାୟକ ଏହି ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ତାଙ୍କ କୁଶପୁତ୍ତଳିକା ବ୍ଲକ ଛକଠାରେ ଦାହ କରିଥିଲେ। ଏ ସମ୍ପର୍କରେ ମନ୍ତ୍ରୀ ଶ୍ରୀ ଦାସ କୁହନ୍ତି, ସେତେବେଳେ ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଥିଲି। ମୋତେ କୋଭିଡ ନଥିଲା ବୋଲି ନେଗେଟିଭ ସାର୍ଟିଫିକେଟ୍ ରହିଥିଲା। ମୋତେ ବଦନାମ କରିବା ପାଇଁ ବିରୋଧୀମାନଙ୍କର ଏହା ଏକ ହୀନ ଚକ୍ରାନ୍ତ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ନିମାପଡ଼ାରୁ ଶିଶିର ସ୍ୱାଇଁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।